ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଏବେ ସମୟ 5ଟା, ଭୋର 5ଟା। ଆଉ ଏବେ ତ ଖରାଦିନ, ଭୋର 5ଟା ହେଲା ବେଳକୁ ପୁରା ଫର୍ଚା ହେଇଯାଉଛି। ଆଉ ମୋତେ ଟିକେ ଭଲ ଲାଗିଲା ଟିକେ ସକାଳର ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ବନେଇଦେଲି। ଆଉ ଏବେ ସାଙ୍ଗମାନେ ସମୟ ହେଇଗଲାଣି 7ଟା ପାଖାପାଖି ହେଇଗଲାଣି। ଆଉ ଭାଇନାଙ୍କର କାମ ଥିଲା, ଭାଇନା ଖାଇକିନା ଯିବେ ବୋଲି ଜଲ୍ଦି ଜଲ୍ଦି ଥିଲେ, ସେଥିପାଇଁ ପୋଟଳ ଆଳୁ ଟିକେ ତା ପାଇଁ ଭାଜିଦେଲି। ସେ ଖାଇକିନା ଟିକେ କାମରେ ଯିବେ। ଆଉ ତାପରେ କ'ଣ କେମିତି ଦିନ କଟିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ ଏବେ ସାଙ୍ଗମାନେ ସମୟ ଆସି ହେଇଗଲାଣି 10ଟା ପାଖାପାଖି ହେଇଗଲାଣି। ଆଉ ଝିଅ ବି ଟ୍ୟୁସନରୁ ପଳେଇ ଆସିଲାଣି, ତାକୁ ଟିକେ ମାଛ ଭଜା ଆଉ ଭାତ ଦେଇଦେବି, ସେ ଖାଇବ। ଭାଇନା ସକାଳୁ ପୋଟଳ ଆଳୁ ଭାଜିଥିଲି, ଭାଇନାଙ୍କ ଟିକେ କାମ ଥିଲା, ଭାଇନା ଖାଇକି ସକାଳୁ ପଳେଇଛନ୍ତି। ଆଉ ସାନ ଝିଅର ପ୍ରବଳ କାଶ ହେଉଛି, 2ଟା ସିରାପ ଗଲାଣି, କାଶ କମୁନି। ଆଉ ତାକୁ ଟିକେ ଛତୁଆ ଦେଇ ଦେଇଥିଲି ମିକ୍ସ କରିକିରି, ଅମୁଲ ଛତୁଆ ହର୍ଲିକ୍ସ ଏମିତି ଗୋଳେଇ ଦେଇଥିଲି, ସେ ପିଇ ଦେଇଛି। ଆଉ ମୁଁ ବି ଏପର୍ଯ୍ୟନ୍ତ କିଛି ଖାଇନି। ଭାଇନା ଡ୍ୟୁଟି ବି ଯିବେ, ତାଙ୍କ ଟାଇମ୍ ହେଇଗଲାଣି। ଆଉ ରୋଷେଇ ଚାଲିଛି। ଦେଖନ୍ତୁ, ମୁଣ୍ଡ ଆମର ଭଜା ଚାଲିଛି। ସବୁ ମାଛ ଭାଜି ସାରିଲେଣି, ମୁଣ୍ଡଟା ଲାଷ୍ଟକୁ ଥିଲା। ଆଉ ବଡ଼ ମାଛର ଝୋଳ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ମାଛ ଭଜା ଏବେ ଚାଲିଛି। ଆଉ ଯାଏ ଝିଅକୁ ମାଛ ଭଜା ଭାତ ଦେଇଦିଏ, ଝିଅ ଖାଇସାରୁ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ତା ପାଇଁ ଟିକେ ଦେଖନ୍ତୁ, ଟିକେ ଅଣ୍ଡା ଭଜା। ଆଉ ଏପଟରେ ଦେଖନ୍ତୁ ମାଛ ଭାଜିକିନା ରଖିଛି। ତାର 2ଟା ଆଇଟମ୍ ନିହାତି ଦରକାର। ସେ ଆସିଲାଣି, ଗାଧେଇକିନା ଆସିଲାଣି, ମୁଁ ତାକୁ ଟିକେ ଦେଇଦିଏ ଖାଇବା ପାଇଁ, ତାପରେ ଆପଣ ଆସିକି କଥା ହେବି। ଦେଖନ୍ତୁ, ତାର ମାଛ ଭଜା, ଅଣ୍ଡା ଭଜା ଆଉ ପଖାଳ ହେଇଗଲା। ମୁଁ ତାକୁ ଦେଇକିନା ଆସେ, ସେ ଖାଇବ। ମୁଁ ଟିକେ ପଖାଳ ଖାଇପାରୁନି, କାହିଁକିନା ମୋ ହାତ କଟି ଯାଇଛି, ଆଉ ସେଥିପାଇଁ ପଖାଳ ଖାଇପାରୁନି। ଗରମରେ ମୋ ଦେହ ଯେଉଁ ଆଉଟୁ ସାଉଟୁ ହେଉଛି, ଜଳଖିଆ ଖାଉଛି। ଆମ୍ବ କାଟୁଥିଲି, ହାତ ପୁରା ଫେରାଇ କାଟି ଦେଇଛି, ପୁରା ଦରଜ, ହାତ ନଖ ମୂଳ କଟି ଯାଇଛି, ସେଥିପାଇଁ ପୁରା ଦରଜ। ଆଉ କିଛି କାମ କରିହେଉନି ନା ମୁଣ୍ଡ କୁଣ୍ଡେଇ ହେଉନି, କିଛି କରିହେଉନି। ଭାଇନା ଅଧେ କାମ କରିଦେଉଛନ୍ତି, ପୁରା ନଖ ମୂଳରୁ କାଟି ଦେଇଛି ହାତଟା। ଚାଲନ୍ତୁ, ମୁଁ ଖାଇବାକୁ ଦେଇକିନା ଆସେ। ଆପଣ
କ'ଣ କରିବୁ?
ଥଣ୍ଡା ଗୋଳେଇକିନା ପିଇବୁ ଚାମଚରେ। ଆଉ ମୋ ପଟି ବାହାରିଲେ ମୁଁ ଖାଇନି ସକାଳୁ, ଶୋଷ କଲାଣି ଆଣ୍ଟୁବେ।
ଏବେ ସାଙ୍ଗମାନେ ଝିଅକୁ ଖାଇବାକୁ ଦେଇ ଦେଇକି ପଳେଇ ଆସିଲେଣି। ଆଉ ମାଛ ଭଜା ସରିଗଲାଣି, ଏବେ ଖାଲି ମୁଣ୍ଡଟା ଟିକେ ଭାଜିବି। ଦେଖନ୍ତୁ, ବଡ଼ ମାଛର ଝୋଳ କାହାକୁ ପସନ୍ଦ ନିଶ୍ଚୟ କହିବେ। ମୋ ସାନ ଝିଅ ମୁଣ୍ଡ ଖାଇପାରିବନି, କିନ୍ତୁ ଧରିକିନି ବସିବ, ଆଉ ମୁଁ ସେ ମୁଣ୍ଡଟା ଖାଇବି। ସେ ଆଗରୁ ଖାଉନଥିଲା, କ'ଣ ତା ଟିକେ ଅଭ୍ୟାସ ହେଇଯାଇଛି, କହୁଛି ମୁଁ ମୁଣ୍ଡ ଖାଇବି, ମୁଁ ମୁଣ୍ଡ ଖାଇବି। ଖାଇପାରିବନି, ଖାଲି ଫୋପାଡ଼ିବ, କିନ୍ତୁ ମୁଣ୍ଡ ଖାଇବାକୁ ତାର ଭାରି ଇଚ୍ଛା। ଚାଲନ୍ତୁ ସାଙ୍ଗମାନେ, ଟିକେ ରୋଷେଇ କରିସାରେ, ତାପରେ ଆପଣମାନଙ୍କ ସାଙ୍ଗରେ ବଡ଼ ମାଛର ଝୋଳ ସେୟାର କରିବି। କେମିତି ରେସିପି କରିବି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମାଛ ଫୁଟିକି ଫଟକା ହେଇଗଲା, ମାଛ ଆବାଜ ପଇଲା ମୁହଁରେ। ଚାଲ ସାଙ୍ଗମାନେ, ଟିକେ
ମୋତେ ଥଣ୍ଡା ଦେଇଗଲା। ଆଉ ମୁଁ ସକାଳୁ ଖାଇନି, ତୁ ଖାଇନୁ ବୋଲି ମୋ ପାଇଁ ଟିକେ ଆଣିଲୁ, ଆଣିଲା ଦେଇକି ଗଲା, ମୁଁ ପିଇଦେ ଟିକେ। ସକାଳୁ ଯେଉଁ ହାତ କଟି ଯାଇଛି, ଭାତ ଖାଇବାକୁ ଇଚ୍ଛା ହେଉନି, ଜଳଖିଆ ଖାଇଛି, ଖାଲି ଶୋଷ ଦେଖାଉଛି।
ଏବେ ସାଙ୍ଗମାନେ ଦେଖିପାରୁଥିବେ, ମାଛ ଗୁଡ଼ିକୁ ଭଲ ଭାବରେ ତେଲରେ ଛାଣିକିନା ମୁଁ ଏବେ ରଖିନେଇଛି। ଏବେ ମୁଁ ଖାଲି ବନେଇବି ମାଛ ଝୋଳ। ମୁଁ କେମିତି ମାଛ ଝୋଳ ବନାଏ, ଚାଲନ୍ତୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏବେ ଗୋଟେ କଡ଼େଇରେ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲରେ ତେଜପତ୍ର, ଲବଙ୍ଗ, ଡାଲଚିନି, ଗୁଜୁରାତି ଦେଇ ଦେଇଥିଲି। ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକିନା ତେଲରେ ଏଠି ମୁଁ ଫ୍ରାଏ କରିନେଲି। ପିଆଜ ମୋର ଭଲ ଭାବରେ ଏଠି ଫ୍ରାଏ ହେଇଗଲାଣି। ଗୋଟେ ବଡ଼ ସାଇଜ୍ର ଟମାଟରକୁ ଏପଟରେ ମୁଁ ପକାଇ ନେଲି। ତା ଦେହରେ ମୁଁ କିଛି ଗୋଟେ ଚାମଚ ଲୁଣ ଦେଇ ଦେଇଥିଲି। ଟମାଟର ପିଆଜ ମୋର ଭଲ ଭାବରେ ଜରି ଆସିଲାଣି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଆମେ ଏଠି କଷି ନେବା। ତାପରେ ଦେବା ଆମେ ଏଠି ଶୁଖିଲା ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ କିଛି ଗୋଟେ ଚାମଚ ଫିସ୍ ମସଲା। ତାକୁ ଭଲ ଭାବରେ ଆମେ ଏଠି ଦେଖନ୍ତୁ କଷି ନେବା।
ଏବେ ମୋର ମସଲା ଭଲ ଭାବରେ କଷି ଆସିଲାଣି। ଦେଖନ୍ତୁ, ତେଲରୁ ମସଲା ଭଲ ଭାବରେ ଛାଡ଼ି ଆସିଲାଣି। ଏବେ ଦେଇଦେବା ଆମେ ଆବଶ୍ୟକ ଅନୁସାରେ ପାଣି, ଆପଣମାନେ ଯେତିକି ଝୋଳ ଚାହୁଁଥିବେ ସେ। ଏବେ ମୋର ଝୋଳ ଏଠି ଫୁଟି ଆସିଲାଣି। ମୁଁ ଭାଜିକି ରଖିଥିବା ମାଛ ଗୁଡ଼ିକୁ ଏଠି ଝୋଳରେ ମୁଁ ସବୁଗୁଡ଼ିକ ମାଛ ଏଠି ଦେଇଦେଇଛି। ଦେଖନ୍ତୁ, ମାଛ ଗୁଡ଼ିକ ମୋର କେମିତି ଝୋଳରେ ଗବ ଗବ ହେଇ ଫୁଟି ଆସିଲାଣି। ଏବେ ମୋର ମାଛ ଝୋଳ ରେଡ଼ି ହେଇଯାଇଛି। ଏବେ ଲାଷ୍ଟକୁ ଆମେ କିଛି ଦେବା ଏଠି ଜାଇ ଫଳ। ଆପଣମାନେ ନିଶ୍ଚୟ ଜାଇ ଫଳ ଟିକେ ଘୋରିକିନା ମାଛ ତରକାରୀରେ ଦେବେ। ଲାଷ୍ଟକୁ କିଛି ଦେଲି ଏଠି ମୁଁ ଗରମ ମସଲା। ଏବେ ମୋ ରେଡ଼ି ହେଇଗଲା ମାଛ ଝୋଳ। ଆପଣମାନଙ୍କୁ କେମିତି ମୋର ଏଇ ରେସିପିଟି ଲାଗିଲା, ନିଶ୍ଚୟ କମେଣ୍ଟରେ କହିବେ। ରହିଲି ସାଙ୍ଗମାନେ, ପୁଣି ଗୋଟେ ରେସିପି, ପୁଣି ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏ ସାନ ଭଉଣୀକୁ ଟିକେ ସପୋର୍ଟ।